ବରମୁଣ୍ଡା ଟ୍ରାଙ୍ଗେଲ, ଯାହାର ଚର୍ଚ୍ଚା ସବୁବେଳେ ହୋଇଥାଏ। ଲୋକେ ଏ ଜାଗାର ରହସ୍ୟ ବିଷୟରେ ଜାଣିବା ପାଇଁ ଇଚ୍ଛା କରିଥାନ୍ତି। ଆଜି ଆମେ ଭିଡ଼ିଓରେ ବରମୁଣ୍ଡା ଟ୍ରାଙ୍ଗେଲର ରହସ୍ୟକୁ ପର୍ଦ୍ଦାଫାଶ କରିବା। କାହିଁକି ଏଠି ପ୍ଲେନ୍ ଜାହାଜ ବୁଡ଼ିଥାଏ, ସମ୍ପୂର୍ଣ୍ଣ ଭାବରେ ଜାଣିବା। ଭିଡ଼ିଓ ଇଣ୍ଟରେଷ୍ଟିଂ ଅଛି, ତେଣୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ସାଙ୍ଗମାନେ, ଏ ଦୁନିଆ ବହୁତ ରହସ୍ୟମୟ। ଏମିତି ଏକ ରହସ୍ୟ ଆମେରିକାର ଦକ୍ଷିଣ ପୂର୍ବ ତଟରେ ଥିବା ବରମୁଣ୍ଡା ଟ୍ରାଙ୍ଗେଲର। ଏ ଜାଗାକୁ ଯଦି ଭୁଲରେ କୌଣସି ଜାହାଜ କିମ୍ବା ଏୟାରପ୍ଲେନ୍ ଚାଲିଯାଏ, ଜଣାପଡ଼ିନଥାଏ ସେ ଜାହାଜକୁ ସମୁଦ୍ର ଗିଳିଗଲା ନା ଆକାଶ। ବୈଜ୍ଞାନିକ ବି ଆଜି ଯାଏଁ ସଠିକ୍ ଭାବରେ ସନ୍ଧାନ କରିପାରି ନାହାନ୍ତି ଏ ଜାଗାରେ ଏମିତି କ'ଣ ହେଉଛି ବୋଲି। ଏ ଜାଗାରେ ବଡ଼ରୁ ବଡ଼ ଜାହାଜ ମଧ୍ୟ କୁଆଡ଼େ ରହସ୍ୟମୟ ଭାବରେ ଗାୟବ ହୋଇଯାଇଥାଏ, ଯାହାର କିଛି ଖୋଜ ଖବର ମିଳିନଥାଏ। ସାଙ୍ଗମାନେ, ପ୍ରଥମେ ଜାଣିବା ବରମୁଣ୍ଡା ଟ୍ରାଙ୍ଗେଲ କେଉଁଠି ଅଛି। ବରମୁଣ୍ଡା ଟ୍ରାଙ୍ଗେଲ ଆମେରିକାର ଫ୍ଲୋରିଡା, ପିରୋଟରିକୋ ଆଉ ବରମୁଣ୍ଡା ଏ ତିନିକୁ ଯୋଡ଼ିବାବାଲା ଏକ ତ୍ରିକୋଣ। ଏ ଜାଗାକୁ ପହଞ୍ଚିଲା ମାତ୍ରେ ହିଁ ନା ମିଳିଥାଏ ଜାହାଜ, ନା ମିଳିଥାଏ ଜାହାଜରେ ଥିବା ଯାତ୍ରୀ। ଏମିତି କିଛି ଘଟିଥିଲା ବରମୁଣ୍ଡା ଟ୍ରାଙ୍ଗେଲରେ। ନମ୍ବର 1, ମ୍ୟାରି ସେଲେଷ୍ଟିକ୍ ନାମକ ଏକ ଜାହାଜ ବରମୁଣ୍ଡା ଟ୍ରାଙ୍ଗେଲରେ ଗାୟବ ହୋଇଯାଇଥିଲା। 4 ଡିସେମ୍ବର 1872ରେ ଏ ଜାହାଜ ଆଣ୍ଟାର୍କଟିକ୍ ମହାସାଗରରେ ମିଳିଥିଲା। ଏ ଜାହାଜରେ ଥିବା ଯାତ୍ରୀ ଆଉ କର୍ମଚାରୀଙ୍କର କୌଣସି ପ୍ରମାଣ ମିଳିନଥିଲା। ପ୍ରଥମେ ସନ୍ଦେହ କରାହେଉଥିଲା ଏ ଜାହାଜକୁ ସମୁଦ୍ରର ଡାକୁମାନେ ନେଇଯାଇଛନ୍ତି, କିନ୍ତୁ ସେ ଜାହାଜରେ ମୂଲ୍ୟବାନ ଜିନିଷ ଯେମିତି ସେମିତି ଥିଲା। ଏମିତି ଦେଖିଲା ପରେ ଡାଉଟ୍ କ୍ଲିୟର ହୋଇଗଲା, ସମୁଦ୍ର ଡାକୁଙ୍କର ଏ କାମ ନୁହଁ ବୋଲି। ନମ୍ବର 2, ମ୍ୟାରି ସେଲେଷ୍ଟିକ୍ ଜାହାଜ ଭଳି 1881ରେ ଏଲିନ୍ ଅଷ୍ଟିନ୍ ନାମକ ଜାହାଜ ଏ ଜାଗାକୁ ଆସି ଗାୟବ ହୋଇଯାଇଥିଲା। ପ୍ରଶିକ୍ଷଣ ଚାଳକଙ୍କ ସହ ଏ ଜାହାଜ ନ୍ୟୁୟର୍କ ଆଡ଼କୁ ଯାଉଥିଲା। ଅଚାନକ ବରମୁଣ୍ଡା ଟ୍ରାଙ୍ଗେଲରେ ଏ ଜାହାଜ କୁଆଡ଼େ ଗାୟବ ହୋଇଯାଇଥିଲା। ନମ୍ବର 3, ଆମେରିକାର ୟୁଏସ୍ଏସ୍ ସାଇକ୍ଲପ୍ସ ନାମକ ଏକ ଜାହାଜ ବରମୁଣ୍ଡା ଟ୍ରାଙ୍ଗେଲ ଦେଇ ଯାଉଥିଲା। ଏଥିରେ ଆମେରିକାର ଲେଫ୍ଟନାଣ୍ଟ କମାଣ୍ଡର ଜି.ଡବ୍ଲ୍ୟୁ ଓର୍ଲି 309 କ୍ରିଉ ମେମ୍ବରଙ୍କ ସହ ଯାଉଥିଲେ। ଏ ଜାହାଜ ବରମୁଣ୍ଡା ଟ୍ରାଙ୍ଗେଲ ପହଞ୍ଚିଲା ପରେ କୁଆଡ଼େ ଗାୟବ ହୋଇଯାଇଥିଲା। ଆମେରିକାର ଇତିହାସରେ ଏକ ବଡ଼ ଘଟଣା। ନମ୍ବର 4, ବରମୁଣ୍ଡା ଟ୍ରାଙ୍ଗେଲରେ ଗାୟବ ହୋଇଥିବା ଏୟାରପ୍ଲେନ୍ ଘଟଣା। ବରମୁଣ୍ଡା ଟ୍ରାଙ୍ଗେଲର ଉପର ଦେଇ ଯାଉଥିବା ଏୟାରପ୍ଲେନ୍, ହେଲିକପ୍ଟରର ମଧ୍ୟ ଖୋଜ ଖବର ମିଳିନଥାଏ। ଫ୍ଲାଇଟ୍ ନମ୍ବର 19, ଡଗଲସ୍ DC-3 ଏସବୁ ଗାୟବ ହୋଇଥିବା ଫ୍ଲାଇଟ୍ର ନାମ। କୁହାଯାଏ, ଯେତେବେଳେ ଏ ବରମୁଣ୍ଡା ଟ୍ରାଙ୍ଗେଲର ଉପର ଦେଇ ଫ୍ଲାଇଟ୍ ଯିବା ପାଇଁ ଚେଷ୍ଟା କରିଥାଏ, କୁଆଡ଼େ ଗାୟବ ହୋଇଯାଇଥାଏ। ସେଥିପାଇଁ ୟାର ଉପର ଦେଇ କୌଣସି ପ୍ଲେନ୍ ଯାଇନଥାଏ। ନମ୍ବର 5, ଜାହାଜ ଗାୟବ ହେବାରେ ଏଲିୟନଙ୍କର ହାତ। ଏଠି ଜାହାଜ ଗାୟବ ହେବାର କାରଣ ଜାଣିବା ପାଇଁ ବହୁତ ରିସର୍ଚ୍ଚ କରାହୋଇଥିଲା। ଜଣାଯାଇଥିଲା କି ଏ ବରମୁଣ୍ଡା ଟ୍ରାଙ୍ଗେଲର ଉପରେ ଅଲଗା ପ୍ରକାରର ବାଦଲ ଢାଙ୍କି ହୋଇ ରହିଥାଏ, ନର୍ମାଲ ବାଦଲଠୁ ପୁରା ଅଲଗା। କିଛିଙ୍କର ମାନିବା କଥା କି ଏ ଜାଗାରେ ଏଲିୟନଙ୍କର ରିସର୍ଚ୍ଚ ସେଣ୍ଟର ରହିଛି। ଏଲିୟନକୁ କୌଣସି ଅନ୍ୟ ଗ୍ରହର କିମ୍ବା ମଣିଷଙ୍କର ଯିବା ତାଙ୍କୁ ପସନ୍ଦ ନାହିଁ କୁହାଯାଏ। ସେଥିପାଇଁ ଏମିତି ଜାହାଜ ଗୁଡ଼ିକ ଗାୟବ କରିଦେଇଥାନ୍ତି। ବରମୁଣ୍ଡା ଟ୍ରାଙ୍ଗେଲକୁ ଶୈତାନ ଟ୍ରାଙ୍ଗେଲ ମଧ୍ୟ କୁହାଯାଇଥାଏ। ବରମୁଣ୍ଡା ଟ୍ରାଙ୍ଗେଲର କ୍ଷେତ୍ର ଫ୍ଲୋରିଡା, ପ୍ୟୁର୍ଟୋରିକୋ ଆଉ ବରମୁଣ୍ଡା 7 ଲକ୍ଷ ବର୍ଗ କିଲୋମିଟର କ୍ଷେତ୍ର ରହିଛି। 100 ବର୍ଷ ଭିତରେ ବରମୁଣ୍ଡା ଟ୍ରାଙ୍ଗେଲରେ 1000ରୁ ଅଧିକ ଲୋକଙ୍କ ଜୀବନ ଯାଇସାରିଲାଣି। କିଛି ବୈଜ୍ଞାନିକଙ୍କ ମାନିବା କଥା କି ଏ ଜାଗାରେ ଯାହା ସବୁ ଘଟିଥାଏ ସବୁ ନାଚୁରାଲ। କୁହାଯାଏ, ସୁନାମିଠୁ ବି ଅଧିକ ଉଚ୍ଚାରେ ଏ ଜାଗାରେ ଲହରୀ ଉଠିଥାଏ, ପୁରା ଖତରନାକ ରୂପ ନେଇଥାଏ। 1997ରେ ସ୍ୟାଟେଲାଇଟ୍ ଦ୍ୱାରା ଏକ ଏମିତି ତୁଫାନ ଦେଖାଯାଇଥିଲା, ଯେଉଁଥିରେ ବରମୁଣ୍ଡା ଟ୍ରାଙ୍ଗେଲରେ ଅଚାନକ 100 ଫୁଟରୁ ଅଧିକର ଲହରୀ ଉଠିଥାଏ ଆଉ କିଛି ମିନିଟରେ ହିଁ ପୁଣି କମିଯାଇଥାଏ। ସ୍ୟାଟେଲାଇଟ୍ ଦ୍ୱାରା ଉଠାଯାଇଥିବା ଫଟୋ ଅନୁସାରେ ବରମୁଣ୍ଡା ଟ୍ରାଙ୍ଗେଲର ଉପରେ ରହିଥିବା ବାଦଲ ଗୁଡ଼ିକ ହେକ୍ସାଗନ୍ ଭଳି ଦେଖାଯାଇଥାଏ। ଯେଉଁ ତୁଫାନ ହୋଇଥାଏ, ବୈଜ୍ଞାନିକ ତାକୁ ଏୟାରବମ୍ କହିଥାନ୍ତି। କୁହନ୍ତି, ଇଏ ରାସ୍ତାରେ ଆସିଲେ ସବୁ ଜିନିଷ ଗିଳି ଦେଇପାରିବ। ଏହି ଏୟାରବମ୍ ସମୁଦ୍ରରେ ଆସି ପଡ଼ିଥାଏ, ଯାହାଫଳରେ ଉଚ୍ଚା ଉଚ୍ଚା ଲହରୀ ସୃଷ୍ଟି ହୋଇଥାଏ। ଏ ଜାଗାରେ 200ରୁ ଅଧିକ ପ୍ଲେନ୍ ଆଉ 1000ରୁ ଅଧିକ ଲୋକଙ୍କ ଜୀବନ ନେଇସାରିଛି। ସାଙ୍ଗମାନେ, ଏସବୁକୁ ଦେଖି ଆପଣଙ୍କର କ'ଣ ମତ? କ'ଣ ସତରେ ଏଲିୟନଙ୍କର କାମ ନା ନ୍ୟାଚୁରାଲି ଏମିତି ହୋଇଥାଏ? ଆପଣଙ୍କର କ'ଣ ମତ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।